ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ବଦଳି ନାହିଁ ମଣିଷର ମାନସିକତା, ଆଉ ବଦଳେଇ ପାରୁନାହିଁ ମନରେ ଥିବା ଭ୍ରାନ୍ତ ଧାରଣା, ଯାହା ପାଇଁ ବଳି ପଡ଼ିଯାଉଛି ନିରୀହ ଜୀବନ। ଏପରି କିଛି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ, ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଗୁଣି ଗାରେଡ଼ି ସନ୍ଦେହରେ ବିଳମ୍ବିତ ରାତିରେ ଅତି ବୀଭତ୍ସ ଭାବେ ଜଣେ ମହିଳାଙ୍କୁ ପିଟି ପିଟି ମାରିଦେଇଛନ୍ତି। ଏହି ଘଟଣାକୁ ନେଇ 2 ଦିନ ଧରି ଚର୍ଚ୍ଚାରେ ରହିଥିବା ଗଞ୍ଜାମ ଜିଲ୍ଲାର ମଧୁରଝୋଳି ଗ୍ରାମ ଆଜି ହୋଇଛି ଜନଶୂନ୍ୟ। ଗ୍ରାମରେ କୋଳାହଳ ପରିବର୍ତ୍ତେ ସୃଷ୍ଟି ହୋଇଛି କୋକୁଆ ଭୟ। ଗ୍ରାମ ବାହାରେ ପହରା ଦେଉଛି ପୋଲିସ। କେବଳ ହାତ ଗଣତି ବୟସ୍କ ଓ ଛୋଟ ଛୋଟ ଶିଶୁ ଗ୍ରାମରେ ରହିଯାଇଛନ୍ତି। ଗ୍ରାମରେ ସୃଷ୍ଟି ହୋଇଥିବା ଅପ୍ରୀତିକର ସ୍ଥିତି ପଛର କାହାଣୀକୁ ବଖାଣିଛନ୍ତି ଗ୍ରାମରେ ରହିଯାଇଥିବା ଜଣେ ବୃଦ୍ଧ।
ଏସବୁ ସେ ଇଏ କ'ଣ ଗୁଣିଆ ବିଷୟ ନା କ'ଣ ହେଲା, ଏଇ ସେ କେସ୍ କଲା, କେସ୍ ସବୁ ଥାନାରେ ଯାଇକି ଅଛନ୍ତି। ଆଉ କ'ଣ ସମସ୍ତଙ୍କ ଉପରେ କେସ୍ କରିଦେଇଛି, ସବୁ ଯାଇକି ଥାନାରେ ଅଛନ୍ତି। ଆଉ କାଲିଠୁ ଯାଇଛି ତିଆରି। ଆଉ ରୋଷେଇ କରିବାକୁ କିଏ ନାହିଁ। ଆଉ କ'ଣ କରିବୁ, ପାଣି ମୁନ୍ଦେ ଆଣିକି ପିଉଛୁ। ଆଉ ସେ ମରୁ ସିନା, କ'ଣ କରୁ? ହଁ, ହଳ ତ ଆଉ ତାଙ୍କୁ ପାଳ ପୁଞ୍ଜି କେଉଁଠୁ ଆଣିକି ଦେଲେ ହେବ, ଘାସ ପୁଞ୍ଜି ଆଣିକି ଦେଲେ ହେବ। ଯାଇକି କାଲି ଆଣ୍ଠୁ ପକେଇ ପକେଇ ଘାସ ପୁଞ୍ଜି ଆଣିକି ଦେଲି।
ଆଜ୍ଞା, ମୁଁ ଆସିଥିଲି ଆମ ପିଲାମାନଙ୍କ ପାଇଁ କ'ଣ ନେବାକୁ। ଆଉ ଏମିତି ଗାଁ ପରିସ୍ଥିତି ଦେଖିଲା ବେଳକୁ କିଏ ନାହିଁ, ହେଲେ 200 ବସ୍ତି ଭିତରେ ତାର ସବୁ ତାଲା ପଡ଼ିକିରି ଆଜ୍ଞା ବନ୍ଦ। ଯେଉଁ ଅଛନ୍ତି ଗୋରୁ ଗାଈ ଅଛନ୍ତି, ବୁଢ଼ା ବୁଢ଼ୀ ଚାରିଟା ଆଜ୍ଞା ଅଛନ୍ତି, ତାଙ୍କେ ଅସୁବିଧାରେ ଚଳୁଛନ୍ତି ଆଜ୍ଞା। କ'ଣ ପାଇଁ ଆସିଥିଲେ, କ'ଣ ହେଲା, କ'ଣ କଲେ, ସେଇଟା ମୁଁ ଆଜ୍ଞା ଆପଣଙ୍କୁ ଆଜ୍ଞା ମୁଁ ଶୁଣନ୍ତୁ ଆଜ୍ଞା, ପୁଲିସ ନେଇଯାଇଛି।
ପୁରା ଗାଁ ସୁନସାନ।
ଗାଁ ସୁନସାନ ଆଉ ତାଲା ପଡ଼ିଛି ଆଜ୍ଞା।
ଆଉ କାଲି ଯେଉଁ ଘଟଣାଟା ହେଇଥିଲା, ମୃତ୍ୟୁବରଣ ଜଣେ କରିଛି, ମହିଳା ଜଣେ। ଆଉ ଆଜି ଆମେ ସ୍କୁଲ ଖୋଲିଲୁ ଠିକ୍ ଟାଇମ୍ ଆସି, ଆଉ ପିଲା ଜଣେ ବି କିଏ ଆସିନାହାନ୍ତି। ଆଉ ଆମ କାମ ଆମେ କରୁଛୁ, ଯାଇକିରି ବୁଝିଲୁ ଗାଁରେ, ପ୍ରତି ସାହି ଯାଇ ବୁଝିଲୁ, କିଏ ବି ନାହାନ୍ତି ପିଲାମାନେ, ଗାଁ ଲୋକ ବି ନାହାନ୍ତି କେହି। ସବୁ ତ ଦେଖିଲୁ ଆମେ ବାହାରେ ସବୁ ତାଲା ପଡ଼ିଛି, ଆଉ ପ୍ରତି ଘରରେ ତାଲା ପଡ଼ିଛି।
10-12 ଲୋକ ପରେ ମରିଛନ୍ତି। ହଁ।
କ'ଣ ପାଇଁ ଡାକିଥିଲେ?
ଏ ଗାଁ ଦେଖେ ଭଲ ହେବ ବୋଲି।
କାହାକୁ ଡାକିଥିଲେ?
ସେ କେଉଁ ଗୁଣିଆ କୁଆଡ଼େ ସିଆଡ଼େ କୁଆଡ଼େ ଆସିଲା, ସେ ଭଲ କଲା ଗଲା ହାରି।
ସମସ୍ତେ ଭଲ ହେଇଗଲେ?
ହଁ, ଯେଉଁ ପିଲାଟା ମାନେ ଛୋଟ ଛୋଟ ବାଳ ଯାକ ସେମାନେ ଗୁଣା ହେଇଗଲେ।
ଥିଲେ କି?
କହିଛି।
ହଁ, କ'ଣ କହିଲେ?
ହଁ, କହିଛି ସେ ଲୋକ କରିଛି ପିଲା। ହଁ, ତାଙ୍କ ମେଣ୍ଢିଆ ପିଲାମାନେ ମିଟିଂ କଲେ, ତାଙ୍କର ସେ ତାଙ୍କ କ'ଣ କଲେ। ଆଉ ଆଜି ପରିସ୍ଥିତି ଦେଖୁଛ, ଗାଁରେ କିଏ ନାହାନ୍ତି।
କିଛି ଦିନ ପୂର୍ବରୁ ଗ୍ରାମରେ ଅନେକ ଶିଶୁ ଅସୁସ୍ଥ ହୋଇଥିଲେ, ଅନେକ ଜୀବନ ଅକାଳରେ ଚାଲିଯାଇଥିଲା। ଏହାର ପ୍ରତିକାର ନିମନ୍ତେ ଗ୍ରାମବାସୀ ଗ୍ରାମରେ ବୈଠକ କରି ତାନ୍ତ୍ରିକ ଡକାଇଥିଲେ। ତାନ୍ତ୍ରିକ ଆସି ଗ୍ରାମରେ ଗୁଣି କରିଥିବା ବ୍ୟକ୍ତିଙ୍କ ସମ୍ବନ୍ଧରେ ସୂଚନା ଦେବା ପରେ ଗ୍ରାମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର କରୁଣ ପରିଣତି ଆପଣଙ୍କ ସାମ୍ନାରେ। ତେବେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ 5ଟି ମାମଲା ରୁଜୁ କରି 33 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନେକଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ ଜାରି ରଖିଛି। ତେବେ ପ୍ରଶାସନ ଏହି ଗ୍ରାମର ଲୋକଙ୍କ ମନରେ ରହିଥିବା ଅନ୍ଧବିଶ୍ୱାସ ଦୂର କରି ଗ୍ରାମରେ ଶାନ୍ତି ପ୍ରତିଷ୍ଠା କରି ପୂର୍ବବସ୍ଥା ଫେରାଇବାରେ କେବେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।